ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଗ୍ ଚିକେନ୍ ବିରିୟାନୀ କରି ଦେଖେଇବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସହଜରେ ବନିଯାଇଥାଏ। ଟିକେ ଟାଇମ୍ ଟେକିଂ ହେଇଥାଏ, କିନ୍ତୁ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଦେଖନ୍ତୁ, ମୁଁ ଏଠି ଚିକେନ୍ 5 ଗ୍ରାମ ନେଇଯାଇଛି। ଏଥିରେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଥିରେ ଟିକେ ଜିରା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଏବେ ଏଥିରେ ମୁଁ ବିରିୟାନୀ ମସଲା ଦେଇଦେଉଛି, କିଛି କସୁରୀ ମେଥି ଦେଇଦେଉଛି, ଆଉ ମୁଁ ଏଥିରେ 3 ବଡ଼ ଚାମଚ ଦହି ଦେଇଦେଉଛି, 1 ଚାମଚ ଧନିଆ ପେଷ୍ଟ ଦେଇଦେଉଛି, କଞ୍ଚା ଲଙ୍କା 5-7ଟି ଦେଇଦେଉଛି। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ଦେବି। ଏଇଭଳି ଭାବରେ ଆକୁ ଅଧଘଣ୍ଟା ନହେଲେ 45 ମିନିଟ୍ ଏମିତି ରଖିଦେବି। ଆପଣ ଯେତେ ସମୟ ରଖିପାରିବେ ସେତେ ଭଲ। ଏବେ ଚାଲନ୍ତୁ ଆମେ ବିରିୟାନୀ ରାଇସ୍ ବନେଇ ନେବା। ଏଠି ମୁଁ ପାଣି ଗରମ କରିବା ପାଇଁ ବସାଇ ଦେଇଛି। ସେଥିରେ ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଜାଇଫୁଲ, ଜାୟତ୍ରୀ, ଲବଙ୍ଗ, ଗୋଲମରିଚ ସବୁ ଦେଇଦେଉଛି। ଲୁଣ ଦେଇଦେଉଛି, ତେଲ ଦେଇଦେଉଛି। ଆକୁ ମୁଁ ଫୁଟିବା ପାଇଁ ଏବେ ଛାଡ଼ିଦେବି। ଏଠି ମୁଁ ଚାଉଳ ଧୋଇକି ରଖିଦେଉଛି। ପାଣି ଫୁଟିଲେ ସେଥିରେ ଚାଉଳକୁ ପକାଇଦେବି। ଦେଖନ୍ତୁ, ଏବେ ଚାଉଳ ଆମର 80% କୁକ୍ ହେଇଗଲାଣି। 80% କୁକ୍ ହେଇଗଲେ ଆକୁ ମୁଁ ପାଣିରୁ ଛାଣି ରଖିଦେବି। ଏବେ ମୁଁ ଚାଉଳକୁ ପାଣିରୁ ଛାଣି ନେଇଛି। ଏଥିରେ ମୁଁ ଘିଅ ଦେଇଦେଉଛି। ମୁଁ 2 ଚାମଚ ଘିଅ ଦେଇଛି। ଏଥିରେ ଟିକେ ବିରିୟାନୀ ମସଲା ଦେଇଦେଉଛି, କଲର୍ ଟିକେ ଦେଇଦେଉଛି, ବିରିୟାନୀରେ ଟିକେ ଭଲ କଲର୍ ଆଣିବା ପାଇଁ। ଭଲ ଭାବରେ ମିଶାଇ ଦେଉଛି। ଆପଣ ଏଇ ସମୟରେ ଟିକେ ଏଥିରେ ବିରିୟାନୀ ସେଣ୍ଟ ପକାଇ ଦିଅନ୍ତୁ। ମୁଁ ଏଠି ଟିକେ ପକାଇବା ପାଇଁ ଭୁଲି ଯାଇଛି। ଏବେ ଏଠି ମୁଁ ପ୍ରେସର କୁକର୍ ଗରମ କରି ନେଇଛି, ତେଲ ଗରମ କରିଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଏଥିରେ 2ଟି ବଡ଼ ପିଆଜ କାଟି ରଖିଛି, ତାକୁ ଦେଇଦେଉଛି। ଆକୁ ମୁଁ ପିଆଜକୁ ପ୍ରଥମେ ଭାଜିକିରି ଫ୍ରାଏଡ଼୍ ଅନିଅନ୍ ବନେଇଦେବି। ଦେଖନ୍ତୁ, ଏଠି ପିଆଜ ଫ୍ରାଏ ହେଇଗଲାଣି। ଆକୁ ଏବେ ମୁଁ ତେଲରୁ ବାହାର କରି ନେଉଛି। ସେଇଥିରେ ମୁଁ ଗୋଟା ଗରମ ମସଲା ଦେଇଦେଉଛି। ମୁଁ ଆଉ ତେଲ ୟୁଜ୍ କରୁନି, ସେଇ ତେଲରେ ହିଁ ଦେଇଦେଉଛି। ଆଉ ଚିକେନ୍ ରାନ୍ଧିବା ପାଇଁ ପିଆଜ ଦେଇଦେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ମ୍ୟାରିନେସନ୍ କରି ରଖିଥିବା ଚିକେନ୍କୁ ଦେଇଦେଉଛି। ଆଉ ଟିକେ ଭଲ ଭାବରେ ଆମେ କଷେଇବା। ଏବେ ଏଥିରେ ଦରକାର ଅନୁଯାୟୀ ମୁଁ ପାଣି ଦେଇଦେଉଛି ଟିକେ। ତାକୁ ଭଲ ଭାବରେ କଷେଇ ନେଉଛି। ଏବେ ମୁଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଏଠି ମୁଁ ଦେଖନ୍ତୁ ବିରିୟାନୀ ସେଣ୍ଟ ଟିକେ ପକାଇ ଦେଉଛି, ଟିକେ ଭଲ ବାସ୍ନା ହେବା ପାଇଁ, ବିରିୟାନୀର ଫ୍ଲେଭର୍ ଆସିବା ପାଇଁ। ଆକୁ ମିଶାଇ ଦେଉଛି ଭଲ ଭାବରେ। ଏହି ପ୍ରୋସେସ୍ରେ ବନାନ୍ତୁ, ଖୁବ୍ ସହଜରେ ବନିଯାଇଥାଏ। ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଏଠି ଚିକେନରେ ଟିକେ ଚିକେନ୍ ମସଲା ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ନେଉଛି। ଏଥିରେ ମୁଁ 1 ଚାମଚ ଗୋଲାପ ଜଳ ଦେଇଦେଉଛି, ବଢ଼ିଆ ବାସ୍ନା ଆସିବ। ବିରିୟାନୀଟା ଆମର ଠିକ୍ ବିରିୟାନୀ ଭଳିଆ ବାସ୍ନା ଆସିବ, ଭଲ ଟେଷ୍ଟ ମଧ୍ୟ ଆସିବ। ଯେମିତି ହୋଟେଲରେ ତିଆରି ହୁଏ ସେମିତି ହିଁ ଲାଗିବ। ଏଠି ଦେଖନ୍ତୁ, ଚିକେନ୍ କଷା ଆମର ଭଲ ଭାବରେ ହେଇଯାଇଛି, ଚିକେନ୍ ସିଝିଗଲାଣି। ଏବେ ଏଥିରେ ମୁଁ ଚିକେନ୍ କିଛି ବାହାର କରି ନେଉଛି। ଏବେ ମୁଁ ଲେୟାର୍ ବନେଇବି, ଚିକେନ୍ ଆଉ ବିରିୟାନୀ ରାଇସ୍ର ଲେୟାର୍ ବନେଇବି ବିରିୟାନୀ ବନେଇବା ପାଇଁ। ଦେଖନ୍ତୁ, ତଳେ ମୁଁ କିଛି ଝୋଳ ଆଉ ଚିକେନ୍ ରଖିଦେଇଛି। ୟା ଉପରେ ମୁଁ ଭାତ ଦେଇଦେଉଛି ଲେୟାର୍ ବନେଇବା ପାଇଁ। ଏବେ ରାଇସ୍ ଉପରେ ମୁଁ ଭଜା ପିଆଜ ଦେଇଦେଉଛି। ତାପରେ ମୁଁ ଗୋଟେ ଚିକେନ୍ର ଲେୟାର୍ ଦେଇଦେଉଛି। ଏଥିରେ ମୁଁ ଅଣ୍ଡା ସିଝା 4ଟି ଦେଇଦେଉଛି। ଏବେ ଆ ଉପରେ ମୁଁ ରାଇସ୍ର ଆଉ ଗୋଟେ ଲେୟାର୍ ଦେଇଦେଉଛି। ଏବେ ଏଥିରେ ମୁଁ କେଶର ରଖିଥିଲି କ୍ଷୀରରେ ଭିଜେଇକିରି, ତାକୁ ଏଠି ଦେଇଦେଉଛି, ଟିକେ ଭଲ ବାସ୍ନା ଆସିବ, କଲର୍ ମଧ୍ୟ ଆସିବ। ତାପରେ ମୁଁ ପୁଣି ବ୍ରାଉନ୍ ଅନିଅନ୍ ଦେଇଦେଉଛି, ସଜେଇବା ପାଇଁ ଟିକେ କଞ୍ଚା ଲଙ୍କା ଦେଇଦେଉଛି। ଆକୁ ଏବେ ମୁଁ କଭର୍ କରିଦେଉଛି।
ଏ ହୋଲ୍ଟିକୁ ମୁଁ ପେପର ସାହାଯ୍ୟରେ ବନ୍ଦ କରିଦେଉଛି, ଯେମିତି ଗ୍ୟାସ୍ ଏଥିରୁ ନ ବାହାରିବ। ଆକୁ ଏମିତି କମ୍ ଜାଳରେ ମୁଁ ଘୋଡ଼େଇକି ଛାଡ଼ି ଦେଉଛି ହେବା ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଠି ଆମର ଅଧଘଣ୍ଟା ପରେ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଚିକେନ୍ ଭଲ ଭାବରେ ସିଝି ଯାଇଛି ଆଉ ରାଇସ୍ ମଧ୍ୟ ଭଲ ଭାବରେ ହେଇଯାଇଛି। ଏବେ ଏହାକୁ ମୁଁ ସର୍ଭ କରୁଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, କେତେ ୟମି ଲାଗୁଛି, ବହୁତ ଟେମ୍ପଟିଂ ଲାଗୁଛି ଦେଖିବା ପାଇଁ। ଦେଖିବାକୁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ ହେଇଥାଏ ବିରିୟାନୀଟି। ଆପଣମାନେ ଏମିତି ବିରିୟାନୀ ବନେଇ ନିଶ୍ଚୟ ଖାଆନ୍ତୁ। ଆଉ ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ, ଆପଣଙ୍କର ଯେତେବେଳେ ବି ଇଚ୍ଛା ସେତେବେଳେ ଖାଇପାରିବେ। ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବିରିୟାନୀକୁ ଆପଣ ଏମିତି ଖାଆନ୍ତୁ, ନହେଲେ ରାଇତା ସହିତ ସର୍ଭ କରନ୍ତୁ। ରାଇତା ସହିତ ତ ଏହା ବହୁତ ଟେଷ୍ଟି ଲାଗିଥାଏ। ନହେଲେ ଚିକେନ୍ ଗ୍ରେଭି ସହିତ ସର୍ଭ କରନ୍ତୁ। ଦେଖନ୍ତୁ, ମୁଁ ଏଇଠୁ ବିରିୟାନୀକୁ ରାଇତା ସହିତ ସର୍ଭ କରିଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। Thank you.